ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ କନ୍ଦାବାହଲ ଲୁଟ୍ ଘଟଣାରେ ସଂପୃକ୍ତ ଚାରି କୁଖ୍ୟାତ ଡକାୟତ ପୋଲିସର ପଞ୍ଝାରେ। ବିହାର ପୋଲିସ ଦ୍ୱାରା ଗିରଫ, ରିମାଣ୍ଡରେ ଆଣିବା ପାଇଁ ଚାପାରେ ପହଞ୍ଚିଲା ସୁନ୍ଦରଗଡ ପୋଲିସ। ଗତ ୨୭ ତାରିଖ ଅପରାହ୍ନରେ ଘଟିଥିଲା ଏହି ଘଟଣା। ମାସ୍କ ପିନ୍ଧା ଚାରି କୁଖ୍ୟାତ ଦୁର୍ବୃତ୍ତ ଚାରୋଟି ପିସ୍ତଲ ଦେଖାଇ ବ୍ୟାଙ୍କ କର୍ମଚାରୀଙ୍କୁ ଭୟଭୀତ କରି ବ୍ୟାଙ୍କର ଲକର ଓ ଡ୍ର ଏବଂ ଜଣେ କର୍ମଚାରୀଙ୍କ ଠାରୁ ୫୦୦୦ ଟଙ୍କା ସହ ମୋଟ ୨,୮୭,୪୧୦ ଟଙ୍କା, ଜଣେ କର୍ମଚାରୀଙ୍କ ସୁନା ଚେନ୍ ଓ ଚାରି କର୍ମଚାରୀଙ୍କ ଚାରୋଟି ମୋବାଇଲ ଫୋନ ଲୁଟି ଫେରାର ହୋଇଯାଇଥିଲେ। ଘଟଣା ଜଣାପଡ଼ିବା ପରେ ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ ପ୍ରଥମେ ଘଟଣାସ୍ଥଳରେ ପହଞ୍ଚିବା ସହ ତଦନ୍ତ ଆରମ୍ଭ କରିଥିଲେ। ସେହିଦିନ କିଛି ଭିଡିଓ ଫୁଟେଜ ତାଙ୍କର ହସ୍ତଗତ ହେବା ପରେ ତଦନ୍ତକୁ ଜୋରଦାର କରିବା ସହ inter state operation team, local verification team ଓ ସାଇବର ଟିମ୍ ଗଠନ କରି ତଦନ୍ତକୁ ଜୋରଦାର କରିଥିଲେ। ତାଙ୍କର ଏହି ଉଦ୍ୟମ ଯୋଗୁଁ ଘଟଣାର ୪୮ ଘଣ୍ଟା ମଧ୍ୟରେ ଡକାୟତମାନେ ଲୁଟ୍ରେ ବ୍ୟବହାର କରିଥିବା ଦୁଇଟି ବାଇକ୍ ଝାଡ଼ଖଣ୍ଡ ପୋଲିସର ହସ୍ତଗତ ହୋଇଥିଲା। ଝାଡ଼ଖଣ୍ଡର ଖୁଣ୍ଟିରୁ ଦୁଇଟି ବାଇକ୍, ୨୩,୧୪୦ ଟଙ୍କା, ଚାରିଟି ମୋବାଇଲ ଫୋନ, ଗୋଟିଏ ସୁନା ଚେନ୍, ଚାରୋଟି ପିସ୍ତଲ, କିଛି ଜୀବନ୍ତ ଗୁଳି ଝାଡ଼ଖଣ୍ଡ ପୋଲିସ ଜବତ କରିଥିଲା। ତେବେ ସୁନ୍ଦରଗଡ଼ ପୋଲିସର ସୂଚନା, ଝାଡ଼ଖଣ୍ଡ ପୋଲିସର ସହଯୋଗ କ୍ରମେ ବିହାରର ବାନିହର ପୋଲିସ ଏହି ଚାରି କୁଖ୍ୟାତ ଅପରାଧୀଙ୍କୁ ଗିରଫ କରିଥିଲା। ଏହି କୁଖ୍ୟାତ ଅପରାଧୀଙ୍କୁ ବିହାର ପୋଲିସ ପଚରାଉଚରା କରୁଥିବା ନେଇ ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ରବରି ହେଇଥିଲା ପାଖାପାଖି 2,87,000 ରୁପିଜ୍ର ଗୋଟେ ଗୋଲ୍ଡ ଚେନ୍, ଯେ ତାଙ୍କର ଏମ୍ପ୍ଲୟି ଥିଲେ, ଏମ୍ପ୍ଲୟିର ଗୋଟେ ଗୋଲ୍ଡ ଚେନ୍ ଆଉ ମୋବାଇଲ ଫୋନ୍ ଆଉ ପର୍ସ ଯେଉଁ ଚୋରି ହେଇଥିଲା, ସେ କେସ୍ରେ ଆଜି ଆମକୁ ବଡ଼ ଧରଣର ସଫଳତା ମିଳିଛି। ଗୋଟେ ଆମର ଜଏଣ୍ଟ ଅପରେସନ୍ ଝାଡ଼ଖଣ୍ଡ, ଓଡ଼ିଶା ଆଉ ବିହାର ପୋଲିସର ମିଶ୍ରିତ ଭାବରେ ଗୋଟେ ଅପରେସନ୍ ହେଇଥିଲା, ଯେଉଁଥିରେ କି ଅଲ୍ ଫୋର୍ ଆକ୍ୟୁଜ୍ ଯେଉଁମାନେ ଏଥିରେ ଇନଭଲ୍ଭ ଥିଲେ ସେମାନେ ଧରା ପଡ଼ିଛନ୍ତି। ବର୍ତ୍ତମାନ ଆମର ଏହାକୁ ଧରିବା ପାଇଁ ଆମର ତିନିଟା ଟିମ୍ସ, ସ୍ମଲ୍ ଟିମ୍ସ ଫର୍ମ ହେଇଥିଲା। ଗୋଟେ ହେଲା ଇଣ୍ଟରଷ୍ଟେଟ୍ କୋଅପରେସନ୍ ଟିମ୍, ଯେଉଁଟାକି ଡିଏସ୍ପି ପ୍ରୋବେସନର ଯିଏ ଅଛନ୍ତି ଆମର ସନ୍ତୋଷ ବାରିକ, ସଦର ଆଇଆଇସି ଇନଚାର୍ଜ, ତାଙ୍କ ଅଣ୍ଡରରେ। ଗୋଟେ ଆମର ଲୋକାଲ କ୍ଲୁଜ୍ ଭେରିଫିକେସନ୍ ଟିମ୍, ଆମର ଇନ୍ସପେକ୍ଟର ବିଭତ୍ସ ପ୍ରଧାନ ଅଣ୍ଡରରେ। ଆଉ ଗୋଟେ ଆମର ଲୋକାଲ ଯେଉଁଟା ସାଇବର ଟିମ୍ ଅଛି। ଅଲ୍ ଥ୍ରୀ ଟିମ୍ସର କୋଅର୍ଡିନେସନ୍ ଆମର ଏସ୍ଡିପିଓ ସଦର କରୁଥିଲେ। ଆଫ୍ଟର ଭାଇଟାଲ କ୍ଲୁଜ୍କୁ ଭେରିଫାଇ କରିକି ଆଉ ସାଇବର ର ଇନଫର୍ମେସନ୍ ଯାହା ମିଳିଥିଲା ଆମର ଟାୱାର ଡମ୍ପ ଆଣ୍ଡ ଅଲ୍, ସେଇଥିରୁ ତାକୁ ଭେରିଫିକେସନ୍ କରିକି ଫାଇନାଲି ଆମର ଏଷ୍ଟାବ୍ଲିଶ ହେଇଥିଲା କି ଇଏ ଗୋଟେ କୁଖ୍ୟାତ ଆମର ଗ୍ରୁପ୍ ଅଛି, ଯେଉଁଟାକି ଝାଡ଼ଖଣ୍ଡ, ଓଡ଼ିଶା ଆଉ ବିହାରରେ ଟୋଟାଲ ମିଶେଇକି ପାଖାପାଖି 150+ କେସେସରେ ଇନଭଲ୍ଭ ଅଛନ୍ତି ଏମାନେ। ପାଖାପାଖି ଲାଷ୍ଟ 6 ମାସରେ ହିଁ ଏମାନେ 80ଟା ଉପରେ ବ୍ୟାଙ୍କ ଲୁଟ୍ ଆଉ ଡକାୟତି ଏଇଭଳିଆର ସେମାନେ କେସେସ୍ କରିସାରିଛନ୍ତି। ତ ୟାଙ୍କ ଉପରେ ବିହାର ପୋଲିସ 50,000ର କ୍ୟାଶ୍ ରିୱାର୍ଡ ବି ଏଷ୍ଟାବ୍ଲିଶ କରିଥିଲା। ତ ଫାଇନାଲି ୱିଥ୍ ଜଏଣ୍ଟ ଅପରେସନ୍ ଆମର ଏଇଟା ଆମେ ଧରା ପଡ଼ିଛନ୍ତି। ବର୍ତ୍ତମାନ ଆମର ଟିମ୍ ଯେଉଁଟା ଅଛି ବର୍ତ୍ତମାନ ସେ ଛପରା ଯାଇଛନ୍ତି ଆଣ୍ଡ ସେଥିରେ ଆମର ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି ସେ ଇଣ୍ଟରୋଗେସନ୍ ସେଇଠି ଚାଲିଛି। ବର୍ତ୍ତମାନ ଆମର ଯେଉଁ ଗାଡ଼ି ଦୁଇଟା ୟୁଜ୍ ହେଇଥିଲା ରବରିରେ, ଦୁଇଟା ଯାକ ଗାଡ଼ି ସିଜ୍ ହେଇଛି। ଯେଉଁ ଚାରିଟା ପିଷ୍ଟଲ ୟୁଜ୍ କରିଥିଲେ ସେମାନେ ରବରି କଲାବେଳକୁ, all four pistols with live ammunition ଆମର ସିଜ୍ ହେଇଛି। କ୍ୟାଶ୍ କିଛିଟା ଆମର ସିଜ୍ ହେଇଛି ଆଉ ମୋବାଇଲ ଯେଉଁ ଚାରିଟା ଚୋରି ହେଇଥିଲା, all four mobile have been recovered. Further ଆମର ଇଣ୍ଟରୋଗେସନ୍ ଚାଲିଛି। ଆଉ କିଏ କିଏ ଲୋକ ଏଥିରେ ଇନଭଲ୍ଭ ଥାଇପାରନ୍ତି ସେଟାକୁ ଆମେ ସବୁ ଆଙ୍ଗେଲରୁ ଦେଖୁଛୁ। ଆଉ କୌଣସି କେସ୍ ଯେଉଁଟା ଆମର ଓଡ଼ିଶା ଭିତରେ ସେମାନେ ଇନଭଲ୍ଭ ଥାଇପାରନ୍ତି, ସେଥିପାଇଁ ଆମେ nearby police stations and nearby SPs ମାନଙ୍କୁ ବି ଇନଫର୍ମ କରିଛୁ। ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
ସୁନ୍ଦରଗଡ଼ ଜିଲ୍ଲାରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।